ଦେଖ କେତେ ନଟ କୁଟ ଜାଣେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ନାଇଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ଅନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ରାଧା କରଲେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନାନ। ଦେଖ ରାଧା କରଲେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନାନ। କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ପିନ୍ଧାଇଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ।
କାଚର ବେଶରେ ଗଲେ, କାଚର ବେଶରେ ଗଲେ ଗୋ, କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ କଣ କଲେ ଜାଣିଛ? ଦିନେ କାଚର ରୂପଟାକୁ ଧାରଣା କରି ରାଧାଙ୍କ ନିକଟକୁ ଯାଇ ରାଧାଙ୍କୁ କାଚ ପିନ୍ଧେଇ ଦେଲେ ଲୋ ମା। ଭଗବାନ କେମିତି ନଟକୁଟିଆ କାମ କରୁଛନ୍ତି। ଆହୁରି କଣ କରୁଛନ୍ତି ଜାଣିଛ? ଆହୁରି ଦିନେ କହିଲେ ସବଳିଲ ବିକି ଗଲେ ଶୁଆ ସାରି।
ଶୁଆ ଶୁଆ।
ଗୁଡ଼ାକ ହବନି। ଆହୁରି ଦିନେ କହିଲେ ସବଳିଲ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମିଳନ କହି ଯା କେତେ ନଟ କୁଟ ଜାଣେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ସବରୀ ବେଶଟାକୁ ଧାରଣ କରି ରାଧାଙ୍କ ପୁରକୁ ଯାଇ ରାଧାଙ୍କୁ ଗୋଟିଏ ଶାଢ଼ୀଟିଏ ମଧ୍ୟ ଦେଇଦେଲେ।
ଆଚ୍ଛା।
ବିନା ମନରେ ଦେଇଦେଲେ। ଆଉ ଦିନେ କରି ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି?
କଣ?
ଆଉ ଦିନେ କହିଲେ ମାୟାଣୀ ଗୋ, ଫୁଲ ବିକି ଗଲେ ପୁଣି।
ଫୁଲ ଲୋକ ଫୁଲ।
କୃଷ୍ଣ ଦିନେ କହିଲେ ମାୟାଣୀ ଗୋ, ଫୁଲ ବିକି ଗଲେ ପୁଣି, ରାଧା ଗଳେ ଫୁଲ ମାଳ, ରାଧା ଗଳେ ବନମାଳ ଲମ୍ବାଇଲୋ
କେତେ ଲୋକ କୁଟ ଜାଣେ, କଳା କହ୍ନାଇ
ଲୋ କେତେ ନଟ କୁଟ ଜାଣେ।
ରାଧା ଗଳେ ବନମାଳ, ରାଧା ଗଳେ ରାଧା ଗଲେ ଫୁଲ ମାଳ, ରାଧା ଗଲେ ବନମାଳ ଲମ୍ବାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି।
ମଣିମା, ଦିନକରେ ଭଗବାନ ଶ୍ରୀକୃଷ୍ଣ ମାଲ୍ୟାଣୀ ରୂପଟାକୁ ଧାରଣ କରି ରାଧାଙ୍କ ନିକଟକୁ ଯାଇ ରାଧାଙ୍କର ଗଳାରେ ଗୋଟେ ଫୁଲମାଳଟି ଗୋଟେ ପିନ୍ଧିଦେଲେ। ଆଉ କଣ କରିଛନ୍ତି ଜାଣିଛ?
କଣ?
ଆଉ ଲପିତୁଣି ବେଶେ ଯାଇ ଗୋ ରାଧା ପାଦେ ଲାକ୍ଷା ଦେଇ। ଦେଖ, ଲପିତୁଣି ବେଶେ ଯାଇ ଓ ରାଧା ପାଦେ ଲାକ୍ଷା ଦେଇ, କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ପାଇଲ କେତେ ନଟ ଜାଣେ, ଭାଇଲ କେତେ ନଟ
ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ଭାଇ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି।
ମଣିମା, ଲାପିତୁଣି ବୋଲେ କଣ ବୁଝିଲ? ଲାପିତୁଣି ବୋଇଲେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଭଣ୍ଡାରିଣୀ ରୂପଟାକୁ ଧାରଣ କରିଦେଲେ। ଭଣ୍ଡାରିଣୀ ରୂପଟାକୁ ଧାରଣ କରି ରାଧାଙ୍କର ପାଦ ଧରିକରି ମା ଅଳତା ଲଗାଇଦେଲେ। ଏ ମାଏ, କେମିତିକାର ନଟକୁଟିଆ କଥା ଦେଖ ଲକ୍ଷ୍ୟ। ହଁ, ଭଲ କରିଛ ଭାଇ, ତମର ଭଲ କରୁଛ, ଗୋପାଟି ମାରିଦେବେ ଲକ୍ଷ୍ୟ। ଭଗବାନ ଶ୍ରୀକୃଷ୍ଣ ଆହୁରି ଶେଷରେ କଣ କରିଛନ୍ତି ଜାଣିଛ? ଆହୁରି ଶେଷରେ ଯୋଗୀ ହୋଇଲେ ଗୋ ରାଧାଙ୍କ ପାଶେ ମିଳିଲେ। କୃଷ୍ଣ ଶେଷରେ ଯୋଗୀ ହୋଇଲେ ଗୋ ରାଧାଙ୍କ ପାଶେ ମିଳିଲେ। ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ ଆଇଲା କେତେ ନଟ କୁଟ ଜାଣେ, ଭାଇଲା କେତେ ନଟ କୁଟ ଜାଣେ।
କେତେ ନଟ କୁଟ ଜାଣି, କଳା କହ୍ନାଇ କେତେ ନଟ କୁଟ।
ଏ ମାଏ, ଭଗବାନ ଶ୍ରୀକୃଷ୍ଣ ଶେଷରେ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ତାଙ୍କୁ ମାନ ଭିକ୍ଷା ମାଗି ନେଲେ। ସତ୍ୟ କର, ଏହିପରି ତମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ।